ତୁମର ପିଲାମାନେ ପାଇ ଚାର୍ଟ, ଡାଇଗ୍ରାମ, ଟେବୁଲ୍ ଏଗୁଡ଼ିକ ଆସିପାରେ, ତେଣୁ ନିଶ୍ଚୟ ଆସିବ। 5ରୁ 5 ମାର୍କ କେମିତି ରଖିବ? ତେଣୁ ମୋ ସାଙ୍ଗରେ କ୍ଲାସ୍ କଲେ ତୁମେ ଡେଫିନେଟଲି 5ରୁ 5 ରଖିପାରିବ। ବହୁତ ଇଜି, ବହୁତ ସହଜ। ଦେଖ ପିଲାମାନେ, ଏଇଠି କ'ଣ ପ୍ରଶ୍ନ ଅଛି ଦେଖ, କହିଦେଉଛି। ଦେଖ ତ ପିଲାମାନେ, ଏଇଠି ପାଇଚାର୍ଟ ଅଛି। ପ୍ରଶ୍ନଟା ଆଗେ ପଢ଼ିଦେବା। ମିଷ୍ଟର ଦାସ ମାନେ ମିଷ୍ଟର ଦାସ ଗୋଟେ ମଣିଷର ନାଁ। Mr. Das works as a business executive. ସେ କାମ କରନ୍ତି କେମିତି ନା ବିଜନେସ୍ ଏକ୍ଜିକ୍ୟୁଟିଭ୍ ଭାବରେ କାମ କରନ୍ତି in a company and get 60,000, 60,000 ଟଙ୍କା per month as a salary. Salary ବା ଦରମାରେ 60,000 ଟଙ୍କା ପାଆନ୍ତି। ଆଉ the pie chart below gives information about his expenses on different items. Okay, ତ ଏଇଠି ପିଲାମାନେ କ'ଣ ଦେଇଛି ନା ଇଣ୍ଟରପ୍ରିଟିଂ ଦ ଇନଫର୍ମେସନ୍, ଏଇ ଇନଫର୍ମେସନ୍କୁ ପଢ଼ିକିରି, ବୁଝିକିରି, given in the chart, write a paragraph. ଗୋଟେ ପାରାଗ୍ରାଫ ଲେଖିବ 70 ୱାର୍ଡ଼ ଭିତରେ। Mr. Das spends his money. Okay, ତେଣୁ ତୁମେ କ'ଣ କରିବ? ଏଇ କହିଥିଲି ପ୍ରଶ୍ନ ଭିତରେ ପ୍ରଥମ ସେଣ୍ଟେନ୍ସଟି ଅଛି। ତୁମେ କ'ଣ ଲେଖିବ? ଦ ପାଇ ଚାର୍ଟ, ପାଇ ଚାର୍ଟଟା ଆଙ୍କିଦେବ। ତାପରେ ପାଇ ଚାର୍ଟ ଆଙ୍କିଲା ପରେ ତୁମେ ଲେଖିବ ତଳେ ଦ ପାଇ ଚାର୍ଟ ବିଲୋ ଲେଖିବା ଦରକାର ନାହିଁ। The pie chart gives information about the expenses on different items by Mr. Das, who is working as a business executive in a company. Okay, ଏତିକି ଲେଖିଦେଲ। ତାପରେ ଗୋଟେ ପରେ ଗୋଟିଏ ତାଙ୍କର ଏକ୍ସପେନ୍ସେସ୍ ବା ଖର୍ଚ୍ଚଟାକୁ ଦେଖିବ ଏବଂ ଲେଖିବ। ବୁଝିହେଉଛି? 60,000 ଟଙ୍କା ସେ ଦରମା ପାଆନ୍ତି। ବୁଝିହେଉଛି? 60,000 ଟଙ୍କାରୁ କେତେ ଟଙ୍କା କେଉଁଥିରେ ମାନେ ଖର୍ଚ୍ଚ କରନ୍ତି, କେମିତି ବାହାର କରିବ? ଦେଖ, 60,000ରେ 20% ମାନେ କ'ଣ? 20 ବାଇ 100। ବୁଝିହେଉଛି? 20% 20 ବାଇ 100। ତାର 60,000 ତୁମର ଯଦି ଡିଭାଇଡ଼ କରିଦେଲ, ତାହେଲେ ଦୁଇଟା ଶୂନ ଦୁଇଟା ଶୂନ ତଳ ଉପରେ କଟିଗଲା। ତାପରେ 6 ଦୁଣେ 12, କ'ଣ ନା 6 ଦୁଣେ 12, 1200 ଟଙ୍କା ନାଇଁ କି? ନାଇଁ, 6 ଦୁଣେ 12, ୟେସ୍, 6 ଦୁଣେ 12, 1200 ଟଙ୍କା। ନାଇଁ, 20% ମାନେ କ'ଣ? 20% ନାଇଁ, 20% ମାନେ 1200 ନାଇଁ, 12,000 ଟଙ୍କା ନାଇଁ କି? ୟେସ୍। ତେଣୁ 20%, 20% ଖର୍ଚ୍ଚ କରୁଛନ୍ତି କେଉଁଠି? ହାଉସ୍ ହୋଲ୍ଡ ଏକ୍ସପେନ୍ସେସ୍ରେ, ହାଉସ୍ ହୋଲ୍ଡ। ଓକେ, 60,000 ଟଙ୍କା ଦେଲେ କ'ଣ ହେବ ନା 12,000 ଟଙ୍କା, 1200 ନୁହେଁ, 12,000 ଟଙ୍କା ହେବ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ତୁମେ କ'ଣ କରିବ? ତୁମେ କ'ଣ କରିବ ନା ଇଣ୍ଟୁ କରିଦେବ। ଠିକ୍ ଅଛି। 60ରେ ଇଣ୍ଟୁ କରିଦେଲେ ହେଇଯିବ। ବୁଝିହେଉଛି? 60ରେ ଇଣ୍ଟୁ କରିଦେଲେ ହେଇଯିବ। ଦେଖ ପିଲାମାନେ, 60,000 ଦେଇଛି ନାଇଁ, ଉପର ତଳ 20 ମାନେ କ'ଣ କରିବ ନା 20 20 20 20 20 20, ୟେସ୍, 20 ବାଇ 100 ଇଣ୍ଟୁ 60,000, ମାନେ 60,000, ଦୁଇଟା ଶୂନ କଟିଯାଉଛି। ତେଣୁ କ'ଣ ନା 600 ଗୁଣନ 20 କେତେ ହେବ ନା 6 ଦୁଣେ 12, 12,000। ତେଣୁ 12,000 ଟଙ୍କା କେଉଁଠି? ହାଉସ୍ ହୋଲ୍ଡରେ ବାହାର କରିଦେବ ଏମିତି। 10% ମାନେ କ'ଣ ନା 6,000। 6,000 କେଉଁଠି ନା ସେ ଏଣ୍ଟରଟେନମେଣ୍ଟରେ ଖର୍ଚ୍ଚ କରୁଛନ୍ତି, ନାଇଁ କି? ଆଉ ଏଠି ବି 6,000, ଏଠି ବି 6,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ନାଇଁ କି? ନା କ'ଣ ନା 600ରେ ଇଣ୍ଟୁ କରିଦେଲେ କେତେ? 6,000 ହେଇଯାଉଛି 10ରେ। ଆଚ୍ଛା, ଟ୍ରାନ୍ସପୋର୍ଟେସନ୍ ବି 6,000। ତ ଏଇଟାରେ କେତେ ହଜାର? ଏଇଟାରେ ହେଉଛି କେତେ? 18,000। 18,000 ଏଜୁକେସନ୍, ଚିଲଡ୍ରେନଙ୍କ ଏଜୁକେସନ୍। ଓକେ, ମିସଲାନିୟସରେ କେତେ ନା 3,000। ଏଠି 6,000, 3,000। ଓକେ, 3,000 ମିସଲାନିୟସ୍ ମାନେ ଅଲଗା ଅଲଗା ଜିନିଷରେ। ବୁଝିହେଉଛି? ତେଣୁ ସେଭିଂରେ କେତେ? ସେଭିଂ କେତେ କରନ୍ତି? କେତେ ଖର୍ଚ୍ଚ ନ କରିକିରି ସଞ୍ଚୟ କରନ୍ତି ନା 1500, 9,000। ଓକେ, 9,000 ଟଙ୍କା ବାହାର କରିଦେଲ। ସବୁଗୁଡ଼ା ବାହାର କରିଦେଲ। ସବୁଗୁଡ଼ା ଏଇଭଳି ସୂତ୍ର ନେଇକି ବାହାର କରିଦେବ। ବୁଝିହେଉଛି? 20 ବାଇ 100 ଇଣ୍ଟୁ 60,000। ତେଣୁ ତୁମେ ଲେଖିବା ଆରମ୍ଭ କରିଦେବ କ'ଣ ନା Mr. Das spends 20%, that is ₹12,000, in household. ଏମିତି ଲେଖିଦେବ। ତାପରେ ନେକ୍ସଟ ଲେଖିବ, Mr. Das also spend ₹6,000, that is 10% of his income, in purchase of assets. Okay, କିଛି କିଣାକିଣିରେ। ମିଷ୍ଟର ଦାସ, ଆଉ ମିଷ୍ଟର ଦାସ କଣ୍ଟିନ୍ୟୁ କରିବନି, ହି ବୋଲି ଲେଖିବ। ହି ସ୍ପେଣ୍ଡସ୍ କ'ଣ ନା ₹6,000, that is 10 Percent of his salary on transportation, on transportation ବୋଲି ଲେଖିଦେବ, ଠିକ୍ ଅଛି। He also spent 6,000 rupees, that is 10% on entertainment ବୋଲି ଲେଖିଦେଇପାରିବ। ତେଣୁ ଏମିତି ଲେଖି ଲେଖି ତୁମେ ଆଗକୁ ଚାଲିବ। ଦେଖ ପିଲାମାନେ, କେମିତି ଲେଖା ହେଇଛି ଗୋଟିଏ ନାଇଁ ଆନ୍ସର୍ଟି ମୁଁ ଦେଖାଇ ଦେଉଛି। ଏ ଭିଡ଼ିଓଟା ସରିଲା ପରେ ନିଶ୍ଚୟ ପ୍ରାକ୍ଟିସ୍ କରିବ, ଠିକ୍ ଅଛି, ମନେ ରଖିକି। Mr. Das, a business executive in a company, is very judicious about his expenditure. ଯାହା ବି ହଉ, ମୁଁ ତୁମକୁ ଗୋଟେ ସେଣ୍ଟେନ୍ସ ଲେଖିବାକୁ କହିଥିଲି। Out of his monthly income ବା salary, 60,000 he spends. He allocates 18,000 for his children's education. ତୁମେ ଲେଖିଦେଇପାରିବ, he spends 18,000 of money, means 30% of his salary, for his children's education ବୋଲି ଲେଖିଦେଇପାରିବ। ଓକେ, he saves, କେତେ ସେଭ୍ କରନ୍ତି? He saves 15% of his money, means 9,000 rupees on he saves 9,000 rupees. Okay, so saves ମାନେ ସେଭିଂ କରନ୍ତି। ଓକେ, ତାପରେ ତୁମେ ଲେଖିଦେଇପାରିବ ଯେ he spends 20% or କେତେ 12,000 rupees on household expenses. ଏମିତି ଲେଖି ଲେଖି ଚାଲିଯିବ ପିଲାମାନେ। ଦେଖ, 6,000 equally concern entertainment. He spends 6,000 rupees on entertainment, that is 10%. Okay, 5% he only spends in miscellaneous purposes, ମାନେ ଅନ୍ୟାନ୍ୟ ଯେଉଁଟା ଅଛି। ତାପରେ ଲେଖିଦେଇପାରିବ ଯେ he is a judicious man. Judicious man ମାନେ ସେ ଚିନ୍ତା କରିକି ଖର୍ଚ୍ଚ କରନ୍ତି। His priority was, priority ମାନେ he spends highest money ଲେଖିଦେଇପାରିବ। He spends his highest money on the education of his children ଲେଖିଦେଇପାରିବ। Okay, and he is judicious and he is very careful as he is saving. He is saving 15% means 9,000 of money, 9,000 of his salary on savings. Okay, ତ ଏଇଭଳି ଭାବରେ ତୁମେ ଲେଖିଦେଇପାରିବ। ପିଲାମାନେ, ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବ ସମସ୍ତଙ୍କୁ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।